ଦର୍ଶକ ବନ୍ଧୁ, MS ଧୋନିଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ କ୍ୟାପ୍ଟେନ୍ ମାନୁଥିଲେ ଏ ଭିଡ଼ିଓ ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। 2024 ଆଇପିଏଲ୍ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଏବଂ ତାର ଫ୍ୟାନ୍ସମାନଙ୍କୁ ଲାଗିଛି ବଡ଼ ଝଟକା। ରୋହିତ ଶର୍ମା ବ୍ଲୁ ଜର୍ସିରେ ଦେଖାଯିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ସିଏସ୍କେ ଫ୍ୟାନ୍ସମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହେନ୍ଦ୍ର ସିଂ ଧୋନି କଲେ ଏହି ଖବରର ଖୁଲାସା। ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ମୁମ୍ବାଇ ଦଳର ଓନର ଅମ୍ବାନୀ ଏବଂ କୋଚ୍ ମିଶି ରୋହିତଙ୍କୁ ଟିମ୍ରୁ ବହିଷ୍କାର କରି 2024 ଆଇପିଏଲ୍ ଅକ୍ସନରେ ନିଲାମ କରିଛି। ରୋହିତଙ୍କୁ କିଣିବା ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ପ୍ରତିଯୋଗିତା ଚାଲିଥିଲା। କିନ୍ତୁ ଶେଷରେ ଚେନ୍ନାଇ ଦଳ ରୋହିତଙ୍କୁ 20 କୋଟି ଟଙ୍କାରେ କିଣି ନେଇଥିଲା। ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ପଦକୁ ଦାୟିତ୍ୱ ତୁଲାଇବେ ହାର୍ଦ୍ଦିକ ପାଣ୍ଡ୍ୟା। ମୁମ୍ବାଇ ଦଳର ମୁଖ୍ୟ କୋଚଙ୍କ ସୂଚନା ଅନୁସାରେ ସେ କହିଛନ୍ତି, ରୋହିତ ଶର୍ମାଙ୍କ ବିଶ୍ୱକପ୍ର ପରଫର୍ମାନ୍ସ ଦେଖିଲେ କିଛିଟା ଭଲ, କିନ୍ତୁ ଟି-20 କ୍ୟାରିୟରରେ ଗ୍ରହଣୀୟ ଯୋଗ୍ୟ ସ୍କୋର କରିପାରି ନାହାନ୍ତି। 12ଟି ମ୍ୟାଚ୍ରେ ମାତ୍ର 218 ରନ୍ ସଂଗ୍ରହ କରିପାରିଛନ୍ତି। ତେଣୁ ଆଗାମୀ ଭବିଷ୍ୟତ ପାଇଁ ଦଳର ନୂତନ ଅଧିନାୟକକୁ ବାଛିବା ଆମର କୌଣସି ତ୍ରୁଟି ନାହିଁ ବୋଲି ସୂଚନା ଦେଇଛନ୍ତି। ଅପେକ୍ଷା ରହିଲା ସିଏସ୍କେ ଟିମ୍ରେ ରୋହିତ କିଭଳି ପ୍ରଦର୍ଶନ କରୁଛନ୍ତି, ଏଥିପାଇଁ ଫ୍ୟାନ୍ସମାନେ ବହୁତ ଆଗ୍ରହୀ ଅଛନ୍ତି। ରୋହିତ ଶର୍ମା ବର୍ତ୍ତମାନ ସାଉଥ ଆଫ୍ରିକା ଗସ୍ତରେ ଅଛନ୍ତି। ଟେଷ୍ଟରେ କିଭଳି ପ୍ରଦର୍ଶନ କରୁଛନ୍ତି, ତାହାକୁ ନେଇ ସମସ୍ତଙ୍କ ନଜର ରହିବ। ବଡ଼ କଥା ହେଉଛି, ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ପାଞ୍ଚ ଥର ଚାମ୍ପିୟନ କରାଇଥିବା କ୍ୟାପ୍ଟେନଙ୍କୁ କିଭଳି ଟିମ୍ରୁ ନିଲାମ କରାଯାଇଛି, ସେ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉଙ୍କି ମାରୁଛି। ସମସ୍ତ କ୍ରିକେଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।